ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ସରିବ। ଏଥିପାଇଁ 21ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏଁ ଗଣନା କରାଯିବ। ସେହିପରି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି। ଚଳିତ ଥର ମଧ୍ୟ ଛତିଶଗଡ଼ ସୀମାର ସୁଖାସୋଡ଼ା ଏବଂ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଉଛି। 32ଟି ବୋଟ୍ ମାଧ୍ୟମରେ 32 ଗ୍ରୁପ୍ କରାଯାଇଥିବା ବେଳେ ଏଥିରେ 70 ଜଣ ସାମିଲ ହୋଇଛନ୍ତି। ଚଳିତ ଥର ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି, ତାହା ଅନୁଧ୍ୟାନ କରାଯିବ। 2021 ମସିହାରେ 98 ପ୍ରଜାତିର 1,24,000 ପକ୍ଷୀ, 2022 ମସିହାରେ 104 ପ୍ରଜାତିର 2,08,000 ପକ୍ଷୀ, 2023 ମସିହାରେ 108 ପ୍ରଜାତିର 3,16,000 ପକ୍ଷୀ ଆସିଥିବା ଜଣାପଡ଼ିଛି। ତେବେ ଚଳିତ 2025ରେ ଏହି ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଛି।
ଏଇଟା ତ ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସଟା ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନଟା କଣ୍ଡକ୍ଟ କରୁଛି ହୀରାକୁଦ ରିଜର୍ଭରରେ। ତ କାଲି ତାଙ୍କର ଗୋଟେ ପ୍ରିପାରେଟିଭ ମିଟିଂଟା ବି ହେଇଥିଲା। ସେନ ଆମକୁ ବ୍ରିଫ୍ ଅଫ୍ କରାହେଇଥିଲା କି କେନ୍ତା କାଉଣ୍ଟ କରାଯାଉଛି। ଲାଷ୍ଟ ଇୟରର କାଉଣ୍ଟିଂ ଆମେ ଟିକେ ବେଶୀ ବର୍ଡସ୍ ଦେଖିବାକୁ ପାଇଥିଲୁ, 20ଟା ନୂଆ ପ୍ରଜାତି ପାଇଥିଲୁ। ତ ଏଟାକେ ସେଟା ଆଉ ଟିକେ ରିଫାଇନ୍ କରାହେଇଛି। ତ ଏଥର ନୂଆ ଜିନିଷ ଯେନ୍ଟା ଆମେ ତାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ ଫରେଷ୍ଟ ଡିପାର୍ଟମେଣ୍ଟଟା କି ଆମେ ଏଥର ଫଟୋଗ୍ରାଫିକ ରେକର୍ଡସ୍ ମାନେ ରଖାହେବା, ସ୍ପାନିଂ ଫଟୋଗ୍ରାଫିକ ରେକର୍ଡସ୍ ରଖାହେବା। ତ ସେଥିରୁ ଇଣ୍ଡିଭିଜୁଆଲ ବର୍ଡ କାଉଣ୍ଟ କରବା ଲାଗି ଆଉ ସୁବିଧା ହେବା, ଆଉ ଏକ୍ୟୁରେଟ୍ ଡାଟା ମିଳିପାରବା। ଆଉ ଏକ୍ସପେକ୍ଟ କରାହଉଛି କି as because previously forest department ଯାହା ଗୋଟେ ପ୍ରି ଫାଉଲ୍ ସେନ୍ସସ୍ ସେମାନେ କରିଥିଲେ, ତ କିଛି ନୂଆ ପ୍ରଜାତି ସେମାନେ ଏକ୍ସପେକ୍ଟ କରୁଛନ୍।
ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ଟରରେ ଆମେ ଭାଗ କରିଛୁ ଏବଂ ଟୋଟାଲ 32ଟି ଟିମ୍ ଆମେ ନିୟୋଜିତ କରିଛୁ। 70 ଜଣ ପାର୍ଟିସିପେଣ୍ଟ ଏହି 32ଟି ଟିମ୍ରେ ଅଛନ୍ତି ଏବଂ 32ଟି ବୋଟ୍ ମଧ୍ୟ ନିୟୋଜିତ କରାଯାଇଛି। ଛୋଟ ସେକ୍ଟର, ଯେମିତି ଆମର ପାୱାର ଚ୍ୟାନେଲଟା 1 ସ୍କୋୟାର କିଲୋମିଟରର ସେକ୍ଟର, ସେଠି ଗୋଟିଏ ଟିମ୍ ରହିବ ଏବଂ ବଡ଼ ସେକ୍ଟର ଯେଉଁଗୁଡ଼ାକ 35 ସ୍କୋୟାର କିଲୋମିଟରରୁ 40 ସ୍କୋୟାର କିଲୋମିଟର, ସେଗୁଡ଼ାକରେ ଦୁଇଟା ଟିମ୍ ନିୟୋଜିତ କରିଛୁ ଏବଂ ପ୍ରତ୍ୟେକ ଟିମ୍କୁ ଆମେ ବାଇନାକୁଲାର, GPS ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ମଧ୍ୟ ଦେଇଛୁ। କାଉଣ୍ଟିଂ ଆଜି ମର୍ଣ୍ଣିଂ 6ଟାରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟା 6ଟା ବେଳକୁ କାଉଣ୍ଟିଂ କମ୍ପ୍ଲିଟ୍ ହେବ।